ରୋଗୀଣା ସ୍ତ୍ରୀକୁ ଛୁଆ ଜନ୍ମ ମେସିନ୍ କରିଦେଇଥିଲା ନିଷ୍ଠୁର ସ୍ୱାମୀ। 1.5 ବର୍ଷରେ ଦୁଇଥର ଗର୍ଭବତୀ କରାଇ ଦେଉଥିଲେ ନିର୍ଯାତନା। ସହି ପାରିଲାନି ଯନ୍ତ୍ରଣା, 3 ମାସର ଗର୍ଭବତୀ ଥାଇ ଆଖି ମୁଜିଦେଲା ସ୍ତ୍ରୀ। ରୋଗୀଣା ସ୍ତ୍ରୀକୁ ଛୁଆ ଜନ୍ମ କରିବାର ମେସିନ୍ ଭାବୁଥିଲା ନିଷ୍ଠୁର ସ୍ୱାମୀ। ମାତ୍ର 1.5 ବର୍ଷରେ ସ୍ତ୍ରୀକୁ କରିଦେଇଥିଲେ ଦୁଇ ଦୁଇ ଥର ଗର୍ଭବତୀ। ପୂର୍ବରୁ ମଧ୍ୟ 1.5 ବର୍ଷର ଝିଅଟିଏ, 5 ମାସର ପୁଅଟିଏ ଥାଇ ବି ପୁଣି ଥରେ 3 ମାସର ଗର୍ଭବତୀ ଥିଲେ ସ୍ତ୍ରୀ କଲ୍ୟାଣୀ। କେବଳ ଏତିକି ନୁହଁ, ପୂର୍ବରୁ ମଧ୍ୟ ତିନି ତିନି ଥର ଗର୍ଭ ନଷ୍ଟ କରାଇଛନ୍ତି ନିଷ୍ଠୁର ସ୍ୱାମୀ। ଆଉ ଯାହାର ଯନ୍ତ୍ରଣା ସହିପାରିଲାନି ରୋଗୀଣା ସ୍ତ୍ରୀ, ଶରୀରରୁ ଅଧିକ ବ୍ଲିଡିଂ ହେବା କାରଣରୁ ଚାଲିଯାଇଛି ଜୀବନ। ହଁ ଆଜ୍ଞା, ଆପଣ ଏ ଘଟଣା ଶୁଣିଲା ମାତ୍ରେ ଆପଣ ଭାବୁଥିବେ କେତେ ନିଷ୍ଠୁର ସ୍ୱାମୀ, ରୋଗୀଣା ସ୍ତ୍ରୀ ପ୍ରତି ଟିକେ ବି ଦୟା ହେଲାନି। ଆଉ ଏବେ ନିଜ ଭଉଣୀକୁ ହରାଇ ନ୍ୟାୟ ମାଗୁଛନ୍ତି ଭାଇ।
ଗୋଟେ ଛୋଟ କଥାଟେ କହିବି ଭାଇ, ଘର କଥା କହିବା କଥା ନୁହଁ, ଏ କଥା କହିବାକୁ ଲାଜ ବି ଲାଗୁଛି। 5 5 ବର୍ଷ ଭିତରେ, 4 ବର୍ଷ 5 ବର୍ଷ ହେବ ମ୍ୟାରେଜ୍ ଭିତରେ ଦୁଇ ଦୁଇଟା ଛୁଆ, ତା ସାଙ୍ଗ ସାଙ୍ଗେ ମାନେ ତିନି ତିନିଟା ପିଲା ବି ଭାଇ ମୋ ଭଉଣୀର ଇଏ କରେଇକି ତାକୁ ଖରାପ କରେଇଛନ୍ତି। ମାନେ ଏତେ ତା ଦେହ ଖରାପ, ଏତେ ତାର ବ୍ଲିଡ଼ିଂ ହେଉଥିଲା, ତାପରେ ବି ତାକୁ ମାରଧର କରିବା, ତାକୁ ଖାଇବାକୁ ନ ଦେବା, ତାକୁ ଯନ୍ତ୍ରଣା ଦେବା, ସେ ପ୍ରକାର ମାନେ ଚାଲି ଆସିଛି ଆଜିକି 2 ବର୍ଷ 3 ବର୍ଷ ହେଲାଣି। କହିବାକୁ ବି ଖରାପ ଲାଗୁଛି, ଗୋଟେ ମାନେ ଶିକ୍ଷିତ ଲୋକ ହେଇକି ମାନେ ଅଶିକ୍ଷିତ ଯେଉଁ କାରୁକାର୍ଯ୍ୟ କରୁଛନ୍ତି, ଏଇଟା ଭଲ ନୁହେଁ। 5 ମାସରେ ପୁଅ, ପୁଣି ଆଉ ଗୋଟେ କ'ଣ କହିବି, 5-6 ମାସର ପୁଅ, ତାର ପୁଣି 2 ମାସର ଡେଲିଭରି ମାନେ ପ୍ରେଗନେଣ୍ଟ ଥିଲା ଭାଇ। 5-7 ମାସର ଛୁଆ, 2 ମାସ 3 ମାସର ସେ ପୁଣି ପ୍ରେଗନେଣ୍ଟ ଥିଲେ। ଏଭଳିଆ ମାନେ ଇଏ କାଲି ଯେତେବେଳେ ମେଡ଼ିକାଲ ଦେଖା ହେଲା କି ଆସିଥିଲା, ସେତେବେଳେ କାଲି ଡକ୍ଟରଙ୍କ ପରାମର୍ଶ ସତ୍ତ୍ୱେ ଏ କଥା ଆମେ ଜାଣିବାକୁ ପାଇଲୁ କି ଏଇଆ ଏଇଆ ପ୍ରୋବ୍ଲେମ୍ ହେଇଛି, ମାନେ ଛୋଟ ଛୁଆଟା 5-6 ମାସର ଛୁଆ। ତାପରେ ଡକ୍ଟର ଆମକୁ ଯାହା ତାଙ୍କର ଲିଖିତ ଆକାରରେ ଯାହା ଦେଇଛନ୍ତି କି ସେ 2.5ରୁ 3 ମାସର ପ୍ରେଗନେଣ୍ଟ ବି ଅଛନ୍ତି।
ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ମୃତକ ଜଣକ ହେଉଛନ୍ତି କଲ୍ୟାଣୀ ମିଶ୍ର। ଭଦ୍ରକ ମଙ୍ଗରାଜପୁର ଗ୍ରାମର କର୍ମବୀର ସେନାପତିଙ୍କୁ ବିବାହ କରିଥିଲେ କଲ୍ୟାଣୀ। ଆଉ ସ୍ୱାମୀଙ୍କୁ ଏତେ ମାତ୍ରାରେ ଶାରୀରିକ ସୁଖ ଦରକାର ଥିଲା ଯେ ସ୍ତ୍ରୀର ପରିସ୍ଥିତି ବି ବୁଝିଲେନି ସ୍ୱାମୀ। ସ୍ୱାମୀ କର୍ମବୀର ବ୍ୟାଙ୍କରେ ଚାକିରି କରୁଥିବାରୁ ସ୍ତ୍ରୀଙ୍କ ସହ ସୋରରେ ରହୁଥିଲେ। ଆଉ ମାତ୍ର 4 ବର୍ଷରେ ଦୁଇ ଛୁଆର ବାପା ମା ହୋଇଥିଲେ କଲ୍ୟାଣୀ ଓ କର୍ମବୀର। ଛୁଆଙ୍କ ଲାଳନ ପାଳନରେ ବ୍ୟସ୍ତ ରହୁଥିଲେ କଲ୍ୟାଣୀ। ଆଉ ପୁଣି ଥରେ ତୃତୀୟ ସନ୍ତାନର ମା ହେବାକୁ ଯାଉଥିଲେ। ସେତିକିରେ ବି ନିଷ୍ଠୁର ସ୍ୱାମୀର ମନ ଶାନ୍ତି ହେଲାନି। ପୁଣି ଥରେ କଲ୍ୟାଣୀକୁ କର୍ମବୀର ଦେଉଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ପେଟକୁ ବାରମ୍ବାର ଗୋଇଠା ମାରୁଥିଲେ। ସ୍ତ୍ରୀ ଗର୍ଭବତୀ ଥିବା କଥା ଜାଣି ବି ସ୍ୱାମୀ ସ୍ତ୍ରୀକୁ ଦେଉଥିଲେ ଅସହ୍ୟ ଯନ୍ତ୍ରଣା।
କେମିତି ମାରିଲା? ଆମେ ଭାବୁଛୁ କିଛି ପଏଜନ ଫଏଜନ ଦେଇ ମାରିଦେଇଛନ୍ତି। ବାହାଘର 5 ବର୍ଷ ଭିତରେ ଦୁଇଟି ଛୁଆ, ପୁଅଟିଏ ଝିଅ, ସରି ଝିଅଟିଏ ପୁଅଟିଏ। ଝିଅଟି ବୋଧେ 2.5 ବର୍ଷ ଭିତରେ, ପୁଅଟି 4 ମାସର ଭିତରେ ଆଜ୍ଞା। ଡେଥ୍ ଆମେ ତ ଜାଣିନୁ, ଜାଣିବାକୁ ଚାହୁଁଛୁ ସେ କାଳେ ସୋର ମେଡ଼ିକାଲକୁ ଆଣିଥିଲେ ପ୍ରଥମ, ସେଠି ଡେଥ୍ ବୋଲି ଘୋଷଣା କଲା ପରେ କି କ'ଣ ହେଇଛି, ତାପରେ ଏଠି ନେଇ ଆଇଲେ। ଏଠି ଆମେ ଖବର ପାଇଲୁ ଯେ ସିଏ ଖବର ଜଣାଇଲେ, ଆମର ଆସିକି ଘର ଲୋକ ପହଞ୍ଚିଲେ ଯେ ଭଉଣୀ ଆମର ଚାଲିଯାଇଛି ଆଜ୍ଞା। ଆମେ ସେଇ 5ଟା 5:30 ଭିତରେ ଆମେ ଜାଣିଲୁ କି 6ଟା ଭିତରେ, ଠିକ୍ ସେ ଖିଆଲ ପଡ଼ୁନି ଆକୁରେଟ୍ ଟାଇମ୍, 5ରୁ 5:30 6 ଭିତରେ। ସେ ଯେଉଁ ଯାହା ବି ଆମ ଭଉଣୀ ତ ଚାଲିଗଲା ଆଜ୍ଞା, ଆମେ ଫେରି ପାଇବୁନୁ। ତ ସେ ଦୋଷୀକି ଦଣ୍ଡ ଦିଆଯାଉ, ସେ ଦଣ୍ଡକୁ ଦେଖିକି ଅନ୍ୟମାନେ କେହି ଭୁଲ ଆଜ୍ଞା ନ କରନ୍ତୁ।
ତେବେ ଗତ ବୁଧବାର ସକାଳେ ବାପଘରକୁ ଫୋନ କରିଥିଲେ କଲ୍ୟାଣୀ। ସେ ଦୁଃଖରେ ଥିଲା ପରି ଲାଗୁଥିଲା। ଆଉ ଯେତେବେଳେ କଲ୍ୟାଣୀଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ଗୋଟିଏ ଫୋନ କଲ୍ ଆସିଥିଲା ଆଉ କୁହାଯାଇଥିଲା ତୁମ ଝିଅ ଆଉ ନାହିଁ। ସଙ୍ଗେ ସଙ୍ଗେ ବାପଘର ଲୋକ ଧାଇଁ ଯାଇଥିଲେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଆଉ ସେତେବେଳେ ମେଡିକାଲ ବେଡ୍ରେ ପଡ଼ିଥିଲା କଲ୍ୟାଣୀର ମୃତଦେହ। କଲ୍ୟାଣୀଙ୍କ ରକ୍ତାକ୍ତ ମୃତଦେହ ଦେଖିବାକୁ ପାଇଥିଲେ ପରିବାର ଲୋକେ। ତାଙ୍କ ପେଟକୁ କର୍ମବୀର ଗୋଇଠା ମାରିଥିବାର ଅଭିଯୋଗ ହେଉଛି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କର୍ମବୀର। ସେ କହିଛନ୍ତି, ମୋର ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। କଲ୍ୟାଣୀ ଅସୁସ୍ଥ ହେବାରୁ ସୋର ମେଡିକାଲ ନେଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ନର୍ମାଲ ଥିଲେ। ହଠାତ୍ ଗତକାଲି ଲୋଅର ଆବଡୋମିନାଲ, ତଳି ପେଟ ତାଙ୍କର ଯନ୍ତ୍ରଣା ହେଲା। ତାଙ୍କୁ ସେଇଠି ମୁଁ ଟ୍ରିଟମେଣ୍ଟ କିଛି କଲି, ବଟ୍ ଯେତେବେଳେ ସମସ୍ୟା ଗମ୍ଭୀର ହେଲା, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ସୋର ନେଇ ଆସିଲି। ସୋର ନେଇ ଆସିଲା ପରେ ତାଙ୍କର ସିଲାଇନ୍ ଲାଗିଲା। ସିଲାଇନ୍ ଲାଗିଲା ପରେ ଡକ୍ଟର ରେଫର କଲେ ବାଲେଶ୍ୱର। ବଟ୍ ସିଏ ବାଲେଶ୍ୱର ଯିବା ପାଇଁ ରାଜି ହେଲେନି, କାହିଁକିନା ଗୋଟେ 5 ବର୍ଷର ଛୁଆଟା ଆମର ଅଛି, ତାର କ୍ଷୀର ଫିର ଦରକାର, ଇଏ ଦରକାର। ସେ ରାଜି ହେଲେନି, କହିଲେ ନାଇଁ, ଆମ ସିଲାଇନ୍ ଚଢ଼େଇ ଦିଅ, ମୁଁ ଭଲ ହେଇଯିବି, ମୁଁ ଛୁଆ ପାଖକୁ ଯିବି, ତାକୁ କ୍ଷୀର ଦେବି। ସେଠୁ ଯେତେବେଳେ ଡକ୍ଟର ପୁନଶ୍ଚ ଆମକୁ ଯେତେବେଳେ କହିଲେ ଯେ କି ନାଇଁ, ମ୍ୟାଟର ସିଭିଅରିଟି ଅଛି, ତୁରନ୍ତ ଯାଆନ୍ତୁ, ମୁଁ ତୁରନ୍ତ ଗଲି। ପୁଣି ତୁରନ୍ତ ଯାଇକି ଆସିଲା ବେଳେ ବାଲେଶ୍ୱର ମେଡ଼ିକାଲରେ ଜଷ୍ଟ ବାଟରେ ମାନେ ଯେତେବେଳେ ଡକ୍ଟରକୁ ଆଣିକି ଦେଖେଇଲି, ଡକ୍ଟର କହିଲେ କି ଡିକ୍ଲେୟାର ଡେଡ୍।
ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି, କେଉଁ କାରଣରୁ ସ୍ତ୍ରୀଙ୍କ ଜୀବନ ଚାଲିଯାଇଛି, ଆଉ ଅନ୍ୟପଟେ ଗୋଟିଏ ବାପା ମା ନିଜ ଝିଅକୁ ହରାଇଛନ୍ତି, ତାର ମୂଲ୍ୟ ଦବ କିଏ? ବାସ୍, ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।